ଦେଖ ପିଲାମାନେ, ଏ ଯୋଉ ଆୟତ ଚିତ୍ରର, ଏଇଟା ଗୋଟେ ଆୟତ ଚିତ୍ର, ଆର ବାହୁ ମାନେ କିପରି ସମ୍ପର୍କିତ? ବାହୁ ମାନେ କିପରି ସମ୍ପର୍କିତ କୁହ? ହାଁ? ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ବାହୁ ମାନଙ୍କ ମଧ୍ୟରେ ସମ୍ପର୍କ କଣ କହିଥିଲି? ଚାରୋଟି ବାହୁ ଅଛି। ସମ୍ପର୍କ କଣ? ଆର ଆ ସହିତ ସମ୍ପର୍କ କଣ? ଆର ଆ ସହିତ ସମ୍ପର୍କ କଣ? ସବୁ ବାହୁ ସମାନ, ବର୍ଗଚିତ୍ରର ସମାନ। ଆର ବାହୁ ମାନଙ୍କ ଭିତରେ ସମ୍ପର୍କ କଣ? ଛାଡ଼, ଭୁଲ କହିପାରିବନି। ହଁ, ଗୋଟେ ତ୍ରିଭୁଜର ବାହୁ ଦ୍ୱୟ ଯଥାକ୍ରମେ ଇଏ ହଉଛି 5, ଇଏ ହଉଛି 7, ଇଏ ହଉଛି 8। ତାହେଲେ ଇଏ କି ପ୍ରକାର ତ୍ରିଭୁଜ? ଗୋଟେ 5, 7, 8। Very good. 4 5ର ସମ ଭଗ୍ନାଂଶ ଗୋଟେ କୁହ। 4 ବିଭକ୍ତକ 5 ସମ ଭଗ୍ନାଂଶ। ସମ ଭଗ୍ନାଂଶ କେମିତି ମିଳେ? ହଁ, ସମ ଭଗ୍ନାଂଶ କେମିତି ମିଳେ? ସମ ଭଗ୍ନାଂଶ କେମିତି ମିଳେ? ହଉ, କହିପାରିଲନି ତମେ ଦି ଜଣ। ଗୋଟେ ବୃତ୍ତ, ଏଇ ବୃତ୍ତର ବ୍ୟାସ ହଉଛି 14। ଗୋଟିଏ ବୃତ୍ତର ବ୍ୟାସ ହଉଛି 14, ଦ୍ୱିତୀୟ ବୃତ୍ତର ବ୍ୟାସ ହଉଛି 12। ତାହେଲେ ଏଇ ବୃତ୍ତ ଦ୍ୱୟ ମଧ୍ୟରୁ କାହାର ବ୍ୟାସାର୍ଦ୍ଧ ଅଧିକ? 14 ସେଣ୍ଟିମିଟର ବୃତ୍ତର ବ୍ୟାସାର୍ଦ୍ଧ ଅଧିକ ନା 12 ସେଣ୍ଟିମିଟର ବୃତ୍ତର ବ୍ୟାସାର୍ଦ୍ଧ ଅଧିକ? 14। Very good. ତାହେଲେ ଏଇ ଦୁଇଟି ଔଷଧ ବୋତଲ ଭିତରୁ କୋଉ ବୋତଲଟି ତୁମେ କିଣି ପାଇବାକୁ ପାରିବ? କିଣିବାକୁ ଏଇଟା? ଏଇଟା କିଣିବୁ? ହଁ, ତୁ ଏଇଟା କିଣିବୁ? ଏଇଟା କିଣିବୁ? କାହିଁକି? ବ୍ୟାସାର୍ଦ୍ଧ। ଏହାର ଏକ୍ସପାୟରି ଡେଟ୍ ଅଛି ସେପ୍ଟେମ୍ବର 26। 26। ତେଣୁ ଏଇଟାକୁ ଆମେ କିଣିବୁ। ଏଇଟା ତ ଏପ୍ରିଲ ମାସରେ ଏକ୍ସପାୟରି କରିଯିବ ଔଷଧଟା। ଏକ୍ସପାୟରି ଔଷଧ କିଣିବ? ଯା। 2024 ମସିହାର ଦିନ ସଂଖ୍ୟା କେତେ? 66 ଦିନ। ଯା, ତମେ ଦି ଜଣ ଯା।
କଣ?
କହିଲୁ? ହଁ, କହିଲୁ 4 ଯୁକ୍ତ 5।